ବିଜେଡ଼ି ବିଧାୟକ ନବ ମଲ୍ଲିକ ସେଠି କିନ୍ତୁ ଜାଗା ଉପରକୁ ଗଲେନି, ସାଂସଦ ମଧ୍ୟ ଯାଇନାହାନ୍ତି, ଏ କେମିତି କଥା?
ସାଂସଦଙ୍କୁ ବାହାଘର, ବ୍ରତଘର ଆଉ ଏସବୁ ଜିନିଷ ଆଟେଣ୍ଡ କରିବାକୁ କିଏ ଅଛି? ସିଏ ବି ଜଣେ ମା, କିନ୍ତୁ ତାଙ୍କ ପାଖରେ ବେଳ ନାହିଁ। ଏଗୁଡ଼ା ସବୁ ଦେଖେଇ ମାନେ ମୁଁ କହେ ଭାରତୀୟ ଜନତା ପାର୍ଟିର ହାତିକା ଦିଖାନେ କା ଦାନ୍ତ। ଆଉ ଯେଉଁ ନବ ମଲ୍ଲିକ କଥା କହିଲେ, ସିଏ ଆଉ ଆମ ଦଳରେ ଅଛନ୍ତି? ସିଏ ଆମ ଦଳରେ ଅଛନ୍ତି କି? ନବୀନ ପଟ୍ଟନାୟକ ବା ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି, ରାଜ୍ୟସଭାରେ ବା ଭୋଟ ଦେଲେ। ସେ ଦଳକୁ ଯିଏ ଗଲା, ସେ ଦଳର ଭୋଟ ଯିଏ ଦେଲା, ସିଏ ମଧ୍ୟ ସେଇ ଦଳର ଆଚରଣ ଆଉ ଉଚ୍ଚାରଣ ତାର ସେଇଭଳିଆ ହେଇଗଲା। ତେଣୁ ନବ ମଲ୍ଲିକ ଯେତେବେଳେ ଭାରତୀୟ ଜନତା ପାର୍ଟି ଫେଭରରେ ଭୋଟ ଦେଲେ, ସେ କେଉଁଠି କାମ କରିବେ? ସେ ଭାରତୀୟ ଜନତା ପାର୍ଟିରେ କରେ, ସେ ଦଳ ସେଇଆ, ସେ ଦଳକୁ ଯିଏ ଯିବ ସିଏ ବି ସେଇଆ ହେଇଯିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆଇନ ମନ୍ତ୍ରୀ କହୁଛନ୍ତି ମାନେ ଆପଣଙ୍କ ସରକାର ସହିତ ତୁଳନା କରୁଛନ୍ତି, ଡିଟେକ୍ସନ୍ ସଂଖ୍ୟା ତାଙ୍କ ସରକାରରେ ଅଧିକ ହେଇଛି, ଆପଣଙ୍କ ସରକାରରେ ସେତେ ହେଇନି।
କ'ଣ ସଂଖ୍ୟା?
ଡିଟେକ୍ସନ୍ ଯେଉଁଟା ଅପରାଧୀ ଯେଉଁ ଧରିବା ସଂଖ୍ୟାଟା କଥା କହିଲେ।
ଅପରାଧୀ ଧରିବା ସଂଖ୍ୟା?
ଆଜ୍ଞା।
ସେ ଯେଉଁ ଦେଖାଉନାହାନ୍ତି ଆପଣମାନଙ୍କୁ ସବୁ ଦିନରେ ତାରା ଦେଖାଉଛନ୍ତି। ଆଇନ ମନ୍ତ୍ରୀ ଯେଉଁ ଅପରାଧୀ ଧରିବା କଥା କହୁଛନ୍ତି, ସେ ଅପରାଧୀ କେବଳ ଚାଲାନ କଟା ଅପରାଧୀ। ଆପଣ ଯାଆନ୍ତୁ ଦେଖିବେ, ତଥ୍ୟ ଦିଅନ୍ତୁ ଆଇନ ମନ୍ତ୍ରୀ, ମିଛ କଥା କୁହନ୍ତୁନି। ହେଲା, ଆପଣଙ୍କର ଚାଲାନ କଟିଲା, ଆପଣ ସେଠୁ କ'ଣ କଲେ ନା ଗଲେ, ଆପଣ ଚାଲାନ କଟିଛି, ଆପଣ ଭୁଲ କରିଛନ୍ତି, ଟ୍ରାଫିକରେ ଭୁଲ କରିଛନ୍ତି, ତେଣୁ ଆପଣଙ୍କର ଏଗେନଷ୍ଟରେ ଗୋଟେ ବିଏନ୍ଏସ୍ରେ ଗୋଟେ ଛୋଟ ଦଫାଟେ ଲାଗିଲା, ଆପଣ ଗଲେ, ପଇସା ଦେଲେ, ଫାଇନ୍ ଦେଲେ, ସେଠି ଗୋଟେ ବେଲ୍ଟ ହେଲା ନା ନାହିଁ? ସେଇଟାକୁ ଦେଖାଉଛନ୍ତି ଆମେ ଏତେ କରିଛୁ। ଏଇଟା ସବୁ ମିଛ ବାହାସ୍ଫୋଟ, ଦେଖନ୍ତୁ ଯାଇକି ଆପଣ।
ଇତିହାସ ଫର୍ଦ୍ଦକୁ ଲେଉଟାନ୍ତୁ।
ଆଇନ ମନ୍ତ୍ରୀଙ୍କୁ ତାଙ୍କ ଇତିହାସ ଦେଖାନ୍ତୁ, ଆଇନ ମନ୍ତ୍ରୀଙ୍କ ଇତିହାସ ଦେଖାନ୍ତୁ। କେଉଁ ଗୋଟିଏ କଥା ଆପଣମାନଙ୍କ ଆଗରେ କହୁଛି, କେଉଁ ଗୋଟିଏ 5 ବର୍ଷରେ 5ଟି କେସ୍ ଆପଣ କହିବେ ହେଇଥିଲା? ଠିକ୍ ଅଛି, ସବୁ ଜାଗାରେ ଦଣ୍ଡ ଦିଆହେଇଛି, ସବୁ ଜାଗାରେ। ଆପଣ ଜାଣିଛନ୍ତି ଜିରୋ ଟଲରାନ୍ସ ହେଉଛି ନବୀନ ପଟ୍ଟନାୟକଙ୍କର ନୀତି, ଆଉ କରିଛନ୍ତି ମଧ୍ୟ। ଯଦି କରିନାହାନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ଯିଏ ଅପରାଧୀ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କଥା କୁହନ୍ତୁନି, କଥା କୁହ।